ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଶ୍ରୀ ରାମ ନାରାୟଣ ଗୋଛିକାର। ଶ୍ରୀଯୁକ୍ତ ଗୋଛିକାର, ଆପଣଙ୍କୁ ସ୍ୱାଗତ, ଆପଣଙ୍କୁ ଶୁଭେଚ୍ଛା। ଆପଣ ଜାଣିଥିଲେ ନା ଆପଣଙ୍କ ପାଇଁ ବି ଏ ସରପ୍ରାଇଜ ଶ୍ରୀମନ୍ଦିର ପରିଚାଳନା କମିଟିରେ ସଦସ୍ୟ ହେବା?
ନିଶ୍ଚିତ, ନିଶ୍ଚିତ। ଏଇଟା ମୋର ଆଶା ଭିତରେ ନଥିଲା ଯେ ମୁଁ କମିଟି ମେମ୍ବର ହେବି ବୋଲି। ଯାହା ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି ମୁଁ ଏଇଟା ଭାବୁଛି ଏବଂ ଆମର ମନ୍ଦିର ମୁଖ୍ୟ ପ୍ରଶାସକ ଆଉ ଆମର ଆଇନ ମନ୍ତ୍ରୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ମୁଁ କାହାକୁ ଏଇ ବିଷୟରେ ଜାଣିନଥିଲି, ହଠାତ୍ ଏଇଟା ଗୋଟେ ସରପ୍ରାଇଜ ଭଳିଆ ହେଲା। ମୋର ପ୍ରଥମ କାର୍ଯ୍ୟକ୍ରମ ରହିବ ଯେ ଠାକୁରଙ୍କର ନୀତିକାନ୍ତି କେମିତି ଠିକ ଭାବରେ ଚାଲିପାରିବ ଏବଂ ଦର୍ଶନ ସୁବ୍ୟବସ୍ଥା, ୟା ଉପରେ ଆଗ ପ୍ରଥମେ ଫୋକସ ଆମେ ଦବା ପାଇଁ ଚାହିଁବୁ।
ସାର୍, ମହାପ୍ରଭୁଙ୍କର ଭକ୍ତ ହିସାବରେ ମହାପ୍ରଭୁଙ୍କର ସେବା ପାଇବାର ସୁଯୋଗ ପାଇବା ଇଏ ଭାଗ୍ୟର କଥା। କିନ୍ତୁ ଯାହା ଆପଣ କହିଲେ ଯେ ପ୍ରଥମେ ମହାବାହୁ, ଯାହାକୁ କିଏ ବନ୍ଧୁ ମାନୁଛି, କିଏ ସଖା ମାନୁଛି, କିଏ ପିତାମାତା ମାନୁଛି, ଆମ ଓଡ଼ିଆଙ୍କର ଆରାଧ୍ୟ ଦେବତା, ତାଙ୍କର ନୀତିକାନ୍ତି କେମିତି ଶୃଙ୍ଖଳିତ ହେବ, ସେ ଆଗେ କେମିତି ଠିକ ସମୟରେ ଖାଇବେ। ଅନେକ ସମୟରେ ଆମେ ଦେଖୁ ଯେ କୋଉଠି ନା କୋଉଠି ସେଥିରେ ବି ବିଳମ୍ବ ଘଟେ, ଏକ। ଏବଂ ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି, ଅନେକ ଭକ୍ତ ଶ୍ରଦ୍ଧାଳୁ ଯାହା ମହାବାହୁଙ୍କର ମଧ୍ୟ ପ୍ରିୟ, ସେମାନେ ମଧ୍ୟ ଅନେକ ସମୟରେ ଦର୍ଶନ କରିପାରୁନାହାନ୍ତି। ଭିଡ଼ ଏବେ କିଛି ଏଭଳି ଢଙ୍ଗରେ ଅସମ୍ଭାଳ, ତ ତାକୁ ଦୂର କରିବା ବା ତାକୁ ବ୍ୟବସ୍ଥିତ କରିବା ଆପଣଙ୍କ ପାଖରେ ଏକ ବଡ଼ ଆହ୍ୱାନ ନୁହେଁ କି?
ନିଶ୍ଚିତ ଭାବରେ ସେଟା ଗୋଟେ ବଡ ଆହ୍ୱାନ ଆମର। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଆମର ସିନିୟର ସିଟିଜେନ ଲୋକମାନେ ଟିକେ ହଇରାଣ ବି ହଉଛନ୍ତି, ଦିବ୍ୟାଙ୍ଗ ମାନେ ହଇରାଣ ହଉଛନ୍ତି, ଆଉ ଅଦର ଦର୍ଶନାର୍ଥୀ ମଧ୍ୟ ଭିଡରେ ଟିକେ ହଇରାଣ ହଉଛନ୍ତି। ତେଣୁ ଆମର ପ୍ରଥମ ପ୍ରାୟୋରିଟି ତ ସେ ଠାକୁରଙ୍କର ନୀତିକାନ୍ତି ପ୍ରଥମ ରହିବ। ତା ସହିତ କେମିତି ସୁରୁଖୁରୁରେ ଆମର ଦର୍ଶନାର୍ଥୀ ଦର୍ଶନ କରିପାରିବେ, ଦିବ୍ୟାଙ୍ଗ ଆଉ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କେମିତି ଠିକ ଭାବରେ ଦର୍ଶନ କରିବେ, ସେଥିପାଇଁ ଆମେ ପ୍ରଥମେ ସରକାରଙ୍କ ନିକଟରେ, ମୁଖ୍ୟ ପ୍ରଶାସକ ନିକଟରେ ସେଟା ଉପସ୍ଥାପନା କରିବୁ, କେମିତି ଆଲୋଚନା କରିବା ଏ ବିଷୟରେ। ୟା ପୂର୍ବରୁ ମଧ୍ୟ ପ୍ରତିଆ ନିଯୋଗର ସମ୍ପାଦକ ହିସାବରେ ଥିଲାବେଳେ ବାରମ୍ବାର ସିନିୟର ସିଟିଜେନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ, ଦିବ୍ୟାଙ୍ଗ ପାଇଁ ମୁଁ ଦାବି ଉଠେଇଥିଲି। ଏବେ ମଧ୍ୟ ପରିଚାଳନା କମିଟିକି ଯେହେତୁ ମତେ ସିଲେକ୍ଟ କରିଛନ୍ତି, ମୁଁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସେଇ କାର୍ଯ୍ୟରେ ଆଗେଇବି ବୋଲି ମୁଁ।
ଆଜ୍ଞା, ଶ୍ରୀଯୁକ୍ତ ଗୋଛିକାର, ଯେଉଁମାନେ ଅନ୍ୟ ସଦସ୍ୟ ଅଛନ୍ତି ତାଙ୍କ ସହିତ ସମନ୍ୱୟ ରକ୍ଷା କରିକି କାମ କରିବା, ୟାକୁ ଆପଣ କିଭଳି ଦେଖନ୍ତି? ଆପଣଙ୍କ ସହିତ ଯଦି ଆମେ ଦେଖିବା, ଶ୍ରୀ ମହେଶ କୁମାର ସାହୁ ଅଛନ୍ତି, ଏ କେ ସାବତ ଅଛନ୍ତି, ଗିରୀଶ ଚନ୍ଦ୍ର ମୁର୍ମୁ ଅଛନ୍ତି, ଶ୍ରୀ ଗଣେଶ ଦାସ ମହାପାତ୍ର ଅଛନ୍ତି, ଶ୍ରୀ ଜଗନ୍ନାଥ ପୂଜା ପଣ୍ଡା ଅଛନ୍ତି, ଶ୍ରୀ ମଧୁସୂଦନ ସିଂହାରୀ ଅଛନ୍ତି, ଶ୍ରୀ କୃଷ୍ଣଚନ୍ଦ୍ର ସାମନ୍ତରାୟ ଅଛନ୍ତି, ଶ୍ରୀ ସିଦ୍ଧେଶ୍ୱର ମହାପାତ୍ର ମଧ୍ୟ ଅଛନ୍ତି।
ସଦାବେଳେ ଶୃଙ୍ଖଳିତ କାର୍ଯ୍ୟକୁ ସମସ୍ତେ ସ୍ୱାଗତ କରିବେ, ତେଣୁକରି ଆମେ ପଜିଟିଭ ଚିନ୍ତା, ଆମ ପାଇଁ କିଛି ଅସୁବିଧା ହବନି ନାହିଁ, ସମସ୍ତଙ୍କ ସହଯୋଗରେ ସବୁ କାର୍ଯ୍ୟ ହେଇପାରିବ।
ଶ୍ରୀଯୁକ୍ତ ଗୋଛିକାର, ଆପଣଙ୍କ ମୁଣ୍ଡରେ ସେଭଳି କିଛି ଷ୍ଟ୍ରାଟେଜି ରୂପରେଖ ରହିଛି କି? କମ ସେ କମ ପୂର୍ବରୁ ଭକ୍ତଟି ହିସାବରେ ଆପଣ କେବେ ଚିନ୍ତା କରିଛନ୍ତି କି ଯଦି ଏଇଆ ହୁଏ ତାହେଲେ ମହାବାହୁଙ୍କର ଦର୍ଶନ ସୁବ୍ୟବସ୍ଥିତ ହେବ?
ହଁ, ୟା ପୂର୍ବରୁ ଆମେ ମଧ୍ୟ ଦର୍ଶନ ଶୃଙ୍ଖଳିତ କରିବା ପାଇଁ ଆମର ସମର୍ଥ ବର୍ମା ସାର୍ ଯେତେବେଳେ କଲେକ୍ଟର ଥିଲେ ସେତେବେଳେ ଆଲୋଚନା କରିଥିଲୁ, କିନ୍ତୁ ସେଇ ସମୟରେ ଧୀରେ ଧୀରେ ସମୟ ଲାଗିଥିଲା। ବର୍ତ୍ତମାନ ନୂଆ ସରକାର ଆସିବା ପରେ ତାକୁ ଆଉ ଟିକେ ଇନିସିଏଟ ନେଇ କାର୍ଯ୍ୟକ୍ରମ କରି ତାକୁ ଆଗେଇଲେ। ତେଣୁକି ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ଯେହେତୁ ଆଗକୁ ଡିକ୍ଲେୟାର କରିଛନ୍ତି ଆମର ମନ୍ତ୍ରୀ ମହୋଦୟ 15 ତାରିଖକୁ ଧାଡ଼ି ଦର୍ଶନ ବ୍ୟବସ୍ଥା ହବ। ତେଣୁ ଆମେ ଆଗ ପ୍ରଥମେ ଦେଖିବୁ ଯେ କେମିତି ସୁରୁଖୁରୁରେ ଧାଡ଼ି ଦର୍ଶନ ହେଇକିରି ଠାକୁରଙ୍କ ଦର୍ଶନ ସୁରୁଖୁରୁରେ ହେଇପାରିବ, ତା ପାଇଁ ଆମେ ଆଗ ପ୍ରଥମ ଧ୍ୟାନ ଦେବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀ ଗୋଛିକାର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟରେ ସେ ମଧ୍ୟ ସ୍ଥାନ ପାଇଛନ୍ତି ଏବଂ ସ୍ଥାନ ପାଇବାକୁ ନେଇ ଖୁସି ବ୍ୟକ୍ତ କରୁଥିଲେ। କହିଲେ ମହାବାହୁଙ୍କର ବଡ଼ ଭକ୍ତ ଏବଂ ଜାଣିନେଇ ତାଙ୍କ ପାଇଁ ବି ସରପ୍ରାଇଜ ଥିଲା ହୁଏତ ମହାପ୍ରଭୁଙ୍କର ଇଏ ସନ୍ଦେଶ ଯେ ସେ ମଧ୍ୟ ତାଙ୍କର ସେବା କରିବାର ସୁଯୋଗ ପାଇବେ। ଏବଂ ଯଦି ଦେଖିବା ତେବେ ଅନ୍ୟ ସଦସ୍ୟଙ୍କ ଉପରେ ଯଦି ଆମେ ଟିକେ ନଜର ପକାଇବା, ଶ୍ରୀ ସିଦ୍ଧେଶ୍ୱର ମହାପାତ୍ରଙ୍କ କଥା କୁହନ୍ତୁ, ସେ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ କଥା କୁହନ୍ତୁ। ଏବେ ଆମ ସହିତ ଶ୍ରୀ ଜଗନ୍ନାଥ ପୂଜା ପଣ୍ଡା ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ପୂଜା ପଣ୍ଡା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପୂଜା ପଣ୍ଡା, କେତେ ଖୁସି ପରିଚାଳନା କମିଟିରେ ସାମିଲ ହୋଇ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଏଇ ଜିନିଷ ମିଳିଛି, ଗୋଟେ ସେବା ମନୋବୃତ୍ତି ନେଇକିରି ଗୋଟେ ମିଳିଛି ଯେ ମହାପ୍ରଭୁଙ୍କ ଏମସି ମେମ୍ବର ହବାଟା ମୁଖ୍ୟ ଜିନିଷ ହେଲା ସେବା ମନୋବୃତ୍ତି। ଆଉ ଏଠି
ଶ୍ରୀଯୁକ୍ତ ପୂଜା ପଣ୍ଡା, ଆପଣ ଜାଣିଥିଲେ ସାର୍ ଆପଣ ଏଥିରେ ସାମିଲ ହେଉଛନ୍ତି ବୋଲି? ଆପଣଙ୍କୁ ପୂର୍ବରୁ କୌଣସି ପ୍ରକାର ଖବର ଯାଇଥିଲା?
ନାଇଁ, ଗୁରୁ ମୁଁ ଜାଣିନଥିଲି, କିନ୍ତୁ ଆଶା ଥିଲା। ଆଉ ପ୍ରଭୁଙ୍କର ଆଶୀର୍ବାଦ ଏଇ ସବୁ ସେବା ଦାୟିତ୍ୱ ମିଳିପାରେନି। ପ୍ରଭୁଙ୍କର ଗୋଟେ ନିତ୍ୟାନ୍ତ ଗୋଟେ ଆଶୀର୍ବାଦ ଆବଶ୍ୟକତା।
ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟ କଣ ରହିବ ସାର୍, ଏ ଉପରେ ଆପଣଙ୍କର ଧାରଣା କଣ?
ଆମର ମୁଖ୍ୟ ଜିନିଷ ହେଲା ଶୃଙ୍ଖଳା ମନୋବୃତ୍ତି ରହିବ, ଯୋଉଟା କି ଆଜ୍ଞା ନୀତିକ୍ରାନ୍ତି ଶୃଙ୍ଖଳିତ କରିବା ଏବଂ ଦର୍ଶନ ଏବଂ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୂଜା ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ। ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି, ଆଉ ଇଏ କମିଟିରେ ସ୍ଥାନ ପାଇଲେ 10 ଜଣ ସଦସ୍ୟ। ମୁକ୍ତିମଣ୍ଡପ ପ୍ରତିନିଧି ସିଦ୍ଧେଶ୍ୱର ମହାପାତ୍ର ସ୍ଥାନ ପାଇଛନ୍ତି, ସେବକ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ସିଂହାରୀ, ସେବକ ପ୍ରତିନିଧି ଜଗନ୍ନାଥ ପୂଜା ପଣ୍ଡା ଯିଏ ଆମ ସହିତ ଏବେ କଥା ହେଉଥିଲେ, ଏବଂ ଗଣେଶ ଦାସ ମହାପାତ୍ର ସେବକ ପ୍ରତିନିଧି, ରାମନାରାୟଣ ଗୋଛିକାର ବି ସ୍ଥାନ ପାଇଲେ। ମଠ ପ୍ରତିନିଧି ଭାବେ ସ୍ଥାନ ପାଇଲେ ରଘୁବୀର ଦାସ ମହାରାଜ, ପୂର୍ବତନ ସିଏଜି ଗିରୀଶ ଚନ୍ଦ୍ର ମୁର୍ମୁ ବି ସ୍ଥାନ ପାଇଲେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ କେ ସାୱତ ଇଏ କମିଟିରେ ସ୍ଥାନିତ ହୋଇଛନ୍ତି। ପରିଚାଳନା କମିଟିରେ ମହେଶ କୁମାର ସାହୁ ମଧ୍ୟ ରହିଛନ୍ତି। ଏନେ ଆଇନ ବିଭାଗ ପକ୍ଷରୁ ଇଏ ପ୍ରକାଶ ପାଇଲା ବିଜ୍ଞପ୍ତି, ଯାହା ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ ଆମେ ସେ ବିଜ୍ଞପ୍ତିକୁ ଦେଖାଉଛେ, ଅନ୍ୟପଟେ ମହାବାହୁଙ୍କୁ ଏବଂ ଯେଉଁ ମହାବାହୁଙ୍କୁ ଦେଖିବା ପାଇଁ କୋଟି କୋଟି ଭକ୍ତ ଆବେଗ ଭରା ଇଚ୍ଛା ନେଇ ଶ୍ରୀମନ୍ଦିରକୁ ଆସିଥାନ୍ତି, କିନ୍ତୁ ଏବେ ଦେଖିବାକୁ ମିଳୁଛି କିଛି ବରିଷ୍ଠ ନାଗରିକ ଶ୍ରୀମନ୍ଦିରରୁ ଫେରିବା, କୋହଭରା କଣ୍ଠରେ ଏହା ବୟାନ କରିବା ଯେ ବହୁତ ଦୂରରୁ ଆସିଥିଲି ତାକୁ ଦେଖିବା ପାଇଁ, କିନ୍ତୁ ଇଏ ଭିଡ଼ ଦେଖି ଆଉ ସାହସ ଜୁଟାଇ ପାରୁନି ଭିତରେ ପ୍ରବେଶ କରିବା ପାଇଁ। ଏବଂ ଇଏ ସବୁକୁ ସୁବ୍ୟବସ୍ଥିତ କରିବା ସହିତ ମହାପ୍ରଭୁଙ୍କର ନୀତିକାନ୍ତି କଥା କୁହନ୍ତୁ, ମୁକ୍ତିମଣ୍ଡପର ସମସ୍ୟା କଥା କୁହନ୍ତୁ, ଅବଢ଼ା କଥା କୁହନ୍ତୁ, ଇଏ ତମାମ ସମସ୍ୟାକୁ ଦୂର କରିବା ପାଇଁ ଇଏ ଶ୍ରୀମନ୍ଦିର ପରିଚାଳନା କମିଟି, ଯାହାର ଲିଷ୍ଟ ଏବେ ଆମ ସାମ୍ନାରେ।